ଆମକୁ କେତେ ଦୟା ଅନୁଗ୍ରହ କରି ଆଜି ଆମମାନଙ୍କୁ ଚେନ୍ନାଇ ଜାଗାକୁ ମହାବଲିପୁରମ ସମୁଦ୍ର କୂଳକୁ ଆଣିଛନ୍ତି। ଯେତେବେଳେ ମୁଁ ଏହି କୂଳକୁ ଆସିଅଛି, ମୁଁ ଅନୁଭବ କରୁଅଛି ଯେ ସୃଷ୍ଟିର ବିଷୟ, ପରମେଶ୍ୱରଙ୍କ ସୃଷ୍ଟି ଅତି ଅଦ୍ଭୁତ, ମହତ। ଏଥିରେ ଆମେ ଜାଣିଛୁ ପରମେଶ୍ୱର କେଡ଼େ ମହାନ। କାରଣ ତାଙ୍କ ସୃଷ୍ଟି ବିଷୟ ଯେତେବେଳେ ମୁଁ ଚିନ୍ତା କରେ, ଆଉ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଅନେକ ଏହି ସମୁଦ୍ର କୂଳମାନଙ୍କରେ ଶିଷ୍ୟମାନେ ମାଛ ଧରୁଥିବା ମଧ୍ୟରେ ଯୀଶୁ ଆସି ଏବଂ ସମୁଦ୍ର କୂଳରେ ଯୀଶୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ। କାରଣ ଈଶ୍ୱର ହେଉଛି ସତ୍ୟ ଏବଂ ଜୀବିତ ପରମେଶ୍ୱର। ତେଣୁ ଆମେ ବି ପ୍ରଭୁ କେତେ ଦୟା ଅନୁଗ୍ରହ କରି ଆମମାନଙ୍କୁ ଏହି ସ୍ଥାନକୁ ଆଣିଛନ୍ତି ଏବଂ ତାଙ୍କ ଅନୁଗ୍ରହ ଦୟା ସକାଶୁ ଆମେ ଚେନ୍ନାଇକୁ ଆମେ ଆସୁଛୁ, ଆମେ ଓଡ଼ିଶାରୁ। କିନ୍ତୁ ଏହା ପ୍ରଭୁଙ୍କ ମହାନାମକୁ ମୁଁ ଧନ୍ୟବାଦ ଦିଏ, କାରଣ ପ୍ରଭୁ ଏହି ସମୁଦ୍ର ମଧ୍ୟରେ ଚାଲୁଥିଲେ, କାରଣ ସେ ପ୍ରକୃତ ଈଶ୍ୱର ଥିଲେ, ଈଶ୍ୱରଙ୍କ ପୁତ୍ର ଥିଲେ ଏବଂ ସେ ଚାଲୁଥିଲେ ଏବଂ କହୁଥିଲେ, ମୁଁ ପଥ, ମୁଁ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ଯୀଶୁ ଜଳପଥରେ ଚାଲିଥିଲେ, ସ୍ଥଳପଥରେ ଚାଲିଥିଲେ ଏବଂ ଆକାଶ ପଥରେ ମଧ୍ୟ ସେ ଉଡ଼ିଛନ୍ତି ଏବଂ ସ୍ୱର୍ଗର ପଥ ମଧ୍ୟ ସେ ଆମମାନଙ୍କୁ ନେଇଯାଇଛନ୍ତି। ତେଣୁ ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ପୁନରୁତ୍ଥିତ ହେଲେ ଏବଂ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସମସ୍ତ ନିଜର ପରିଚୟ ଦେଲେ, ଦେଖ, ମୁଁ ତୁମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଅଛି ଆଉ ମୁଁ ପୁନର୍ବାର ମୁଁ ଉଠିବି, ଏବଂ ତୁମମାନଙ୍କ ହୃଦୟ କୌଣସି ଉଦ୍ବିଗ୍ନ ନ ହେଉ, ମୋ ଠାରେ ବିଶ୍ୱାସ କର, ପରମେଶ୍ୱରଠାରେ ବିଶ୍ୱାସ କର, କାରଣ ମୁଁ ଯାଇ ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଅଛି, ମୁଁ ପୁନର୍ବାର ମୁଁ ଆସିବି। ଏହା କହି ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ନୀତ ହେଲେ। ତେଣୁ ମୋର ପ୍ରିୟ ଭାଇମାନେ, ଆମେ କୌଣସି ହୃଦୟ ଉଦ୍ବିଗ୍ନ ନ ହେଉ, ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା। ନିଶ୍ଚିତ ଆମେ ଦିନେ ପ୍ରଭୁ ମଧ୍ୟ ଆକାଶରୁ ପ୍ରଭୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ହେଇକି ଆସୁଅଛନ୍ତି। ଆମେ ତାଙ୍କର ପଥରେ ଆମେ ଚାଲିବା, ଯେପରି ଆମେ ସେ ପଥ ମଧ୍ୟରେ ଆମେ ଅନେକ ବିଷୟ ସେ ରାଜ୍ୟକୁ ଆମେ ଯାଇପାରିବା। ଏହା ମୋର ପ୍ରଭୁଙ୍କର ବାକ୍ୟ। ଏଣୁ ଯୀଶୁ ସେଥିପାଇଁ କହିଲେ, ତୁମମାନଙ୍କ ହୃଦୟ କୌଣସି ଉଦ୍ବିଗ୍ନ ନ ହେଉ, ମୋ ଠାରେ ବିଶ୍ୱାସ କର, ପିତାଙ୍କଠାରେ ବିଶ୍ୱାସ କର, କାରଣ ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏହି ଯୋହନ 14:6 ପଦରେ ଲେଖାଯାଏ। ଏଣୁ ମୋର ପ୍ରିୟମାନେ, ଆମେ କୌଣସି ବିଷୟରେ ବିଚଳିତ ନ ହେବା, ଈଶ୍ୱରରେ ବିଶ୍ୱାସ କରିବା, ଆମେ ନିଶ୍ଚିତ ସ୍ୱର୍ଗ ରାଜ୍ୟରେ ମଧ୍ୟ ଆମେ ଯାଇପାରିବା। ପ୍ରଭୁ ଏହି ଛୋଟ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।